ନାବାଳକ ହଜାଇଦେଲେ ଦାମୀ ମୋବାଇଲ, ୨ ଘଣ୍ଟା ଧରି ଖୋଜି ଖୋଜି ନୟାନ୍ତ ହେଲେ ଅଗ୍ନିଶମ ଟିମ୍। ଆସନ୍ତୁ ଖବର ଉପରକୁ ନଜର ପକାଇବା। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ଥିବା ପୋଖରୀରେ ଚାଲିଛି ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ। କିଏ ପାଣି ଭିତରେ ପହଁରି ପହଁରି ଖୋଜୁଛି ତ କିଏ ବୋଟରେ ଥାଇ ବାଡ଼ିରେ ହନ୍ତାଳୁଛି। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନକୁ ଆସୁଥିବା କେହି ପାଣିରେ ବୁଡ଼ି ଯାଉଛି କି? ପାଣି ଭିତରେ କିଛି ବିପଦ ଅଛି କି? କାହିଁକି ଏମିତି ଅପରେସନ ଖୋଜୁଛି ଅଗ୍ନିଶମ ଟିମ୍? ହେଲେ ଉତ୍ତର ଶୁଣିଲେ ଆପଣ ବି ଚକିତ ହୋଇଯିବେ। ନାବାଳକ ହଜାଇଲେ ଦାମୀ ମୋବାଇଲ, ଅଗ୍ନିଶମକୁ ଚିଠି ଲେଖିଲା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ୨ ଘଣ୍ଟା ଧରି ଚାଲିଲା ସର୍ଚ୍ଚ ଅପରେସନ। ଖୋଜି ଖୋଜି ନୟାନ୍ତ ହେଲେ ଅଗ୍ନିଶମ ଟିମ୍। ବ୍ରହ୍ମପୁର ଘଟଣାକୁ ନେଇ ଜୋର ଚାଲିଲା ଚର୍ଚ୍ଚା। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ରହିଥିବା ପୋଖରୀ ଗତ ୨୪ ତାରିଖରେ ସହରର ଜଣେ ନାବାଳକ ଫୋନ୍ ହଜାଇ ଦେଇଥିଲେ। ମୋବାଇଲ ପୁଣି କୌଣସି ସାଧାରଣ ମୋବାଇଲ ନୁହେଁ, ଆଇଫୋନ 15 ପ୍ରୋ ମ୍ୟାକ୍ସ। ମାର୍କେଟରେ ଯାହା ଦାମ୍ ପାଖାପାଖି ଲକ୍ଷେ ଟଙ୍କା ହୋଇଥିବ। ପୋଖରୀରେ ବୋଟିଂ କରୁଥିବାର ସମୟରେ ମୋବାଇଲ ପଡ଼ିଯାଇଥିଲା। ଏହାପରେ ନାବାଳକ ସାଇବର ଥାନା ଏବଂ ଟାଉନ ଥାନା ଅଭିଯୋଗ କରିଥିଲେ। ଏପରି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମୋବାଇଲର ଦାମ କହିଥିଲେ। ଅଗ୍ନିଶମ ବିଭାଗକୁ ମୋବାଇଲ ଖୋଜିବାକୁ ଚିଠି ଲେଖିଥିଲେ ବିଡିଏ। ଆଉ ତାପରେ ଆରମ୍ଭ ହୋଇଗଲା ସର୍ଚ୍ଚ ଅପରେସନ। ୨ ଘଣ୍ଟା ଧରି ମୋବାଇଲ ଖୋଜି ଚାଲିଲେ ଅଗ୍ନିଶମ ଟିମ୍। ଯଥାସମ୍ଭବ ସବୁ ପ୍ରୟାସ କଲେ, ହେଲେ ଶେଷରେ ନିରାଶ ହେବାକୁ ପଡ଼ିଲା। ହଜିଥିବା ସେହି ମୋବାଇଲ କିନ୍ତୁ ମିଳିଲା ନାହିଁ। ହେଲେ ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ମୋବାଇଲରେ ଖୋଜିବାକୁ ଅଗ୍ନିଶମ ଟିମକୁ କାହିଁକି ଲଗାଗଲା? କାହିଁକି ମୋବାଇଲ ଖୋଜିବାକୁ ଚିଠି ଲେଖିଲା ବିଡିଏ? ସବୁ କ୍ଷେତ୍ରରେ ଏଭଳି ତତ୍ପରତା ଦେଖାଇବ। ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା ପାଇଁ ମୁତୟନ କରାଯାଏ ଅଗ୍ନିଶମ ଟିମ୍। ବିଭିନ୍ନ ସମୟରେ ବିପଦରେ ଥିବା ଲୋକଙ୍କୁ ଉଦ୍ଧାର କରିବାର ଏହି ଟିମ୍ ବଡ଼ ଦାୟିତ୍ୱ ତୁଲାଇଥାଏ। ଏଭଳି ଏକ ଜରୁରୀକାଳୀନ ବିଭାଗ କର୍ମଚାରୀଙ୍କୁ କାହିଁକି ମୋବାଇଲ ଖୋଜିବାକୁ କୁହାଗଲା, ତାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିଲା। ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, news 18 Odia.